ବର୍ଖା, ମୋତେ ବହୁତ ଟେନସନ୍ ଲାଗୁଛି। ଏବେ କ'ଣ ହବ?
ବ୍ରୋ, ରିଲାକ୍ସ, କିଛି ହବନି, ସବୁ ଠିକ୍ ହେଇଯିବ।
କେମିତି କିଛି ହବନି ବର୍ଖା? ମାମାଙ୍କ ସେନ୍ସ ଆସିଲା ପରେ ପୋଲିସ ତାଙ୍କ ପାଖରୁ ଷ୍ଟେଟମେଣ୍ଟ ନେଇଯିବ, ଆଉ ମାମା ଯଦି ମୋ ବିଷୟରେ କିଛି।
Do you think ମାମା ତୋ ଅଗେନଷ୍ଟରେ ଷ୍ଟେଟମେଣ୍ଟ ଦେବେ?
Nothing is impossible Barkha. ଏ କିଛି ଦିନ ହବ ମୁଁ ମାମାଙ୍କ ସହିତ ଯେମିତି ବିହେଭ୍ କରିଛି, ମାମା ମୋ ଏଗେନଷ୍ଟରେ ଷ୍ଟେଟମେଣ୍ଟ ଦେଇଦେବାଟା କିଛି ବଡ଼ କଥା ନୁହଁ।
ତାମାନେ ତୁ ନିଜ ବିହେଭିୟର ପାଇଁ ରିପେଣ୍ଟ କରୁଛୁ?
ମୋଟେ ନୁହଁ। ମାମାଙ୍କ ପ୍ରତି ମୋର ରାଗ ଅଭିମାନ ଠିକ୍ ସେମିତି ଅଛି ଯେମିତି ଆଗରୁ ଥିଲା। ବର୍ଖା, ସିଏ ଆମ ସହିତ ବିଶ୍ୱାସଘାତକତା କରିଛନ୍ତି। So I still hate her. I still hate her. ମୁଁ ଜାଣିନି ବର୍ଖା, ମାମା ମୋ ବିଷୟରେ ପୋଲିସକୁ ଷ୍ଟେଟମେଣ୍ଟ ଦେବେ କି ନାହିଁ, ମୋତେ ଜେଲ୍ ପଠେଇବେ କି ନାହିଁ, I don't care. କିନ୍ତୁ ତାଙ୍କ ପାଇଁ ଯେଉଁ ମୋ ମନରେ ରେସ୍ପେକ୍ଟ ଥିଲା ସେଇଟା ଆଉ ଆସିବନି କେବେ, ନେଭର।
Sir, sir, ପେସେଣ୍ଟ ସିରିୟସ୍, ମୁଁ ସାର୍ଙ୍କୁ ଡାକି ଆଣୁଛି।
କ'ଣ ସିଷ୍ଟର? ହଉ ଯାଅ। ରୁହନ୍ତୁ, ଆପଣମାନେ ଭିତରକୁ ଯାଇପାରିବେନି।
ଇନ୍ସପେକ୍ଟର, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଭିତରେ ମାମାଙ୍କ କଣ୍ଡିସନ ସିରିୟସ୍ ଅଛି, ପ୍ଲିଜ୍ ଆମକୁ ଭିତରୁ ଛାଡ଼ନ୍ତୁ।
ନା, ଆପଣମାନେ ଯାଇପାରିବେନି, ସରି।
ଇନ୍ସପେକ୍ଟର, ମୋ ମାମାଙ୍କ ଦେହ ବହୁତ serious, I need to go. ଛାଡ଼ ମତେ।
ନୋ, ସରି।
ଇନ୍ସପେକ୍ଟର, ତମେ ବୋଧେ ବୁଝିପାରୁନ, she is in serious condition. ମତେ ଭିତରକୁ ଯିବାକୁ ଦିଅ। ମାମା, ମାମା, ମାମା।
ସାର୍, ସାର୍, ବାହାରକୁ ଚାଲନ୍ତୁ।
ଇନ୍ସପେକ୍ଟର, ମୋ ମାମାଙ୍କ ଦେହ ସିରିୟସ୍ ଅଛି। ମାମା।
ମଲ୍ଲାର ବାବୁ, ପ୍ଲିଜ୍ ପ୍ଲିଜ୍ ବାହାରକୁ ଚାଲନ୍ତୁ।
Inspector please.
ଆରେ ଆରେ, ଆପଣମାନେ ଏଠି କ'ଣ କରୁଛନ୍ତି? ପେସେଣ୍ଟ ସିରିୟସ୍ ଅଛି, ଆପଣ ବାହାରକୁ ଯାଆନ୍ତୁ ପ୍ଲିଜ୍, ଆପଣ ବାହାରକୁ ଯାଆନ୍ତୁ।
ଡକ୍ଟର
ପ୍ଲିଜ୍, ଆପଣ ବାହାରକୁ ଯାଆନ୍ତୁ, ମୋତେ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ।
ମଲ୍ଲାର ବାବୁ, ପ୍ଲିଜ୍ ଆପଣ ଚାଲନ୍ତୁ।
ଇନ୍ସପେକ୍ଟର।
ମଲ୍ଲାର ବାବୁ, ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ। ପେସେଣ୍ଟଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି, ହୁଏତ ତାଙ୍କୁ ବଞ୍ଚେଇବା କଷ୍ଟକର ହେଇପାରେ, ପ୍ଲିଜ୍।
ମଲ୍ଲାର ବାବୁ, ପ୍ଲିଜ୍ ପ୍ଲିଜ୍ ଆପଣ ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ମୋ ମାମା।
ଚାଲନ୍ତୁ, ଚାଲନ୍ତୁ ମଲ୍ଲାର ବାବୁ।
ମାମା।
ମଲ୍ଲାର ବାବୁ, ଚାଲନ୍ତୁ।
ମାମା।
ଚାଲନ୍ତୁ ମଲ୍ଲାର ବାବୁ।
ମାମା।
ଚାଲ।
ସିଷ୍ଟର, ଇମିଡିଏଟ୍ ଇଞ୍ଜେକ୍ସନ ରେଡି କର।
ବାବା, ମୁଁ ଆକ୍ଚୁଆଲି କାଲି ରାତିରେ ମଲ୍ଲାରଙ୍କ ବର୍ଥଡେ ପାର୍ଟି ବହୁତ ଲେଟ୍ ପର୍ଯ୍ୟନ୍ତ ଚାଲିଲା ତ, ସେଥିପାଇଁ। ନା ନା, ମୁଁ ମୋ ସାଙ୍ଗ ଘରେ ରହିଯାଇଥିଲି, ଏବେ ବି ତା ଘରେ ଅଛି। ସରି ବାବା, ମୁଁ ଜାଣିଛି ତମ ଦେହ ଠିକ୍ ନାହିଁ। ଆଚ୍ଛା, ତମେ ରେଷ୍ଟ ନିଅ, ମୁଁ ସାଙ୍ଗେ ସାଙ୍ଗେ ଘରେ ଯାଇ ପହଞ୍ଚୁଛି। ହେଲା, ରଖୁଛି।
ପ୍ରତ୍ୟୁଷ ବାବୁ, ଆପଣ ବାବାଙ୍କୁ ମିଛ କାହିଁକି କହିଲେ? କହିଲେନି କାହିଁକି ଯେ ଆପଣ ହସ୍ପିଟାଲରେ ଅଛନ୍ତି ବୋଲି?
ଆକ୍ଚୁଆଲି ହସ୍ପିଟାଲ କଥା ଶୁଣିଲେ ବାବା ବ୍ୟସ୍ତ ହେଇ ପଡ଼ିବେ, ସେମିତିରେ ବି ତାଙ୍କ ଦେହ ଭଲ ନାହିଁ, ସୋ ସେଥିପାଇଁ।
ତା ମାନେ କ'ଣ ଆପଣ ଏଯାଏଁ ବାବାଙ୍କୁ ଏ ବିଷୟରେ ଜଣେଇ ନାହାନ୍ତି? କ'ଣ ପାଇଁ?
ଅଯଥାରେ ଏକଥା ସବୁ କହି ମୁଁ ବାବାକୁ ଟେନସନ୍ ଦେବାକୁ ଚାହୁଁନି ସନ୍ଧ୍ୟା। ଦରକାର ବି କ'ଣ?
ତା ମାନେ ସୁହାସିନୀ ଆଣ୍ଟିଙ୍କ ବିଷୟରେ ଆପଣ ବାବାଙ୍କୁ କିଛି ଜଣେଇବେନି?
ଜଣେଇବି, କିନ୍ତୁ ତା ପୂର୍ବରୁ ମୋର ବାପାଙ୍କ ମୁହଁରୁ କିଛି ଜାଣିବାର ଅଛି।
ହଁ ଅଞ୍ଜଳି, କୁହ।
ହ୍ୟାଲୋ ସ୍ୱସ୍ତିକ ବାବୁ, ଆପଣ କୋଉଠି ଅଛନ୍ତି?
କାହିଁ, କ'ଣ ହେଇଛି?
କାଲିଠୁ ମୋ ମନଟା ଜମା ବି ଭଲ ଲାଗୁନି। ମୋ ଆଖି ସାମ୍ନାରେ ଏତେ ବଡ଼ ଘଟଣା ଘଟିଗଲା ଆଉ ମୁଁ ଘରକୁ ଚାଲି ଆସିଲି। ଏଇଟା ମୋଟେ ଠିକ୍ କଥା ହେଲାନି।
ମୁଁ ବୁଝୁଛି ଅଞ୍ଜଳି, କିନ୍ତୁ ସେ ସମୟରେ ହସ୍ପିଟାଲକୁ ଯାଇକି ଏତେ ଲୋକ ଭିଡ଼ କରିବାଟା ଉଚିତ ନଥିଲା। ସେଥିପାଇଁ ମୁଁ ବି ତ ଗଲିନି।
ଆଚ୍ଛା, ଏବେ ସୁହାସିନୀ ଆଣ୍ଟି କେମିତି ଅଛନ୍ତି?
ଶୁଣିଛି ତାଙ୍କର ଏପର୍ଯ୍ୟନ୍ତ ସେନ୍ସ ଫେରିନି।
ତାଙ୍କର କିଛି ହେଇଯିବନି ତ?
ତମେ ବ୍ୟସ୍ତ ହୁଅନି ଅଞ୍ଜଳି, କିଛି ହେବନି ଆଣ୍ଟିଙ୍କର। ଭଗବାନ ଚାହିଁଲେ ଆଣ୍ଟି ଖୁବ୍ ଶୀଘ୍ର ଭଲ ହେଇଯିବେ।
ଆପଣ ଆଣ୍ଟିକୁ ଦେଖିବାକୁ ଯାଇଥିଲେ କି?
ନାଇଁ, ଯାଇନି, କିନ୍ତୁ ଆଜି ଯିବି।
ସ୍ୱସ୍ତିକ ବାବୁ ପ୍ଲିଜ୍, ମୁଁ ବି ଆପଣଙ୍କ ସାଙ୍ଗରେ ସୁହାସିନୀ ଆଣ୍ଟିକୁ ଦେଖିବାକୁ ହସ୍ପିଟାଲ ଯାଇଥାନ୍ତି।
କିନ୍ତୁ ଅଞ୍ଜଳି,
ଆଚ୍ଛା ସ୍ୱସ୍ତିକ ବାବୁ, ମୋତେ ବି ଟିକେ ତମ ସାଙ୍ଗରେ ହସ୍ପିଟାଲ ନେଇଯାଅ ନା ପ୍ଲିଜ୍। ମୁଁ ବି ଟିକେ ଆଣ୍ଟିକୁ ଦେଖିଦେବି, ବାସ୍ ଥରେ।
ମୁଁ ବୁଝିପାରୁଛି ଅଞ୍ଜଳି, କିନ୍ତୁ ତମ ବାପା କ'ଣ ତମକୁ ଯିବାକୁ ଦେବେ? ଆଉ ସେ ପୁଣି ମୋ ସାଙ୍ଗରେ?
ବାପା କିଛି ବି କହିବେନି, ସିଏ ନାହାନ୍ତି। ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି, ସେ କଥା ମୁଁ ବୁଝିବି।
ତଥାପି ଅଞ୍ଜଳି, ତମେ ଆଉ ଥରେ ଚିନ୍ତା କର। ମୁଁ ଚାହୁଁନି ତମେ ତମ ବାପା ପାଖରୁ ମୋ ପାଇଁ କିଛି ଗାଳି ଶୁଣ ଆଉ ତମ ମନକୁ କଷ୍ଟ ହଉ, କାରଣ ତମକୁ କଷ୍ଟ ହେଲେ ମୋତେ କଷ୍ଟ ହବ।
ମୁଁ ଭାବି ସାରିଛି ସ୍ୱସ୍ତିକ ବାବୁ, ମୁଁ ତମ ସାଙ୍ଗରେ ହସ୍ପିଟାଲ ଯିବି ବାସ୍।
ତମେ କୁଆଡ଼େ ଯାଇପାରିବନି ଦିଦି।
କ'ଣ କହିଲୁ? ଯାଇପାରିବିନି ମାନେ?
ମୁଁ କହୁନି, ମାଲିକ କହିଛନ୍ତି
କ'ଣ କହିଛନ୍ତି?
ତମକୁ କୁଆଡ଼େ ନ ଛାଡ଼ିବା ପାଇଁ। ତମେ ଜିଦି କଲେ ମୁଁ ମାଲିକଙ୍କୁ କହିଦେବି।
ପ୍ରବୋଧ, ମୋତେ କ୍ଷମା କରିଦିଅ, ମୋତେ ଭୁଲ ବୁଝିବନି। ଛୋଟୁ ମୋ ପୁଅ ପ୍ରବୋଧ, ମୁଁ ତାକୁ ସମସ୍ତଙ୍କ ସାମ୍ନାରେ ପୁଅ ବୋଲି ସ୍ୱୀକାର କରିସାରିଛି। ମୋତେ କ୍ଷମା କରିଦିଅ ପ୍ରବୋଧ।
ଓହୋ, ପେସେଣ୍ଟର ସେନ୍ସ ଆସିଗଲା।
ଛୋଟୁ।
ସିଷ୍ଟର, ଆଣ୍ଟିଙ୍କ ହୋସ୍ ଆସିଲାଣି?
ହଁ।
କ'ଣ ହେଲା? ତମେ ସତ କହୁଛ ଆଣ୍ଟିଙ୍କ ହୋସ୍ ଆସିଲାଣି?
ହଁ।
ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ। ଆଣ୍ଟିଙ୍କ ହୋସ୍ ଆସିଗଲା, ତମେ ମୋ ଡାକ ଶୁଣିଲ। ଏବେ ସବୁ ଠିକ ହେଇଯିବ।
ମୁଁ ଯାଉଛି, ସାର୍ଙ୍କୁ ଡାକି ଦଉଛି।
ହଁ।
କରିଦିଅ ମତେ।
ସିଷ୍ଟର, ତମେ ଭଲ ଭାବେ ଶୁଣିଛ?
ହଁ ସାର୍, ମୁଁ ନିଜେ ଶୁଣିଛି।
ତାହେଲେ ଏଇଟା ତ ଗୋଟେ ବହୁତ ଭଲ ସାଇନ୍।
କ'ଣ ସନ୍ଧ୍ୟା, ମାମା ଠିକ ଅଛନ୍ତି ନା?
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ତାଙ୍କ ସିମ୍ପଟମ୍ରୁ ଜଣାପଡ଼ୁଛି ଖୁବ୍ ଶୀଘ୍ର ତାଙ୍କର ସେନ୍ସ ଆସିଯିବ।
ସିଷ୍ଟର, ମ୍ୟାଡ଼ାମ କ'ଣ କହୁଥିଲେ ମୋତେ ଟିକେ କ୍ଲିୟର କରି କହିବ?
କ'ଣ କହୁଥିଲେ ମାମା? ସିଷ୍ଟର, ଡକ୍ଟର?
ସିଷ୍ଟର ଗୋଟିଏ ନା ବାରମ୍ବାର ଶୁଣିଛନ୍ତି, ପ୍ରବୋଧ। ଆଚ୍ଛା ମଲ୍ହାର ବାବୁ, ମିଷ୍ଟର ପ୍ରବୋଧ କିଏ? ମ୍ୟାଡ଼ାମଙ୍କର husband?
Shut up! Just shut up, doctor. ଏମିତି ଗୋଟେ ମିଛ କଥା କହିବା ପାଇଁ ତମର ସାହସ କେମିତି ହେଲା? ମାମା ସେମିତି କେବେ କିଛି କହିନଥିବେ। କେହି ନୁହେଁ ସେ ମାମାଙ୍କର। You understand? କେହି ନୁହେଁ ସେ ମାମାଙ୍କର। ସେଇ ଲୋକ ସାଙ୍ଗରେ ମୋ ମାମାଙ୍କର କିଛି ସମ୍ପର୍କ ନାହିଁ। You understand? ସେଇ ଲୋକର ମୋ ମାମାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। He is nothing to us.
Excuse me Malhar ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ। ଇନ୍ସପେକ୍ଟର, ପ୍ଲିଜ୍ ୟାଙ୍କୁ ବାହାରକୁ ନେଇଯାଆନ୍ତୁ।
ମିଷ୍ଟର ମଲ୍ହାର, ଚାଲନ୍ତୁ ବାହାରକୁ।
No, leave me.
କହିଲି ନା, ବାହାରକୁ ଚାଲନ୍ତୁ।
କଣ ପାଇଁ? ମତେ ମୋ ମାମାଙ୍କ ପାଖରେ ରହିବାର ଅଛି। ମୁଁ ଶୁଣିବାକୁ ଚାହୁଁଛି ସିଏ କଣ କହୁଛନ୍ତି।
Please, please Mister Malhar, please.
Doctor, ମୁଁ ଶୁଣିବାକୁ ଚାହୁଁଛି ସେ ନାଁଟା କଣ, ଆଉ ତମେ ସତ କହୁଛ ନା ମିଛ?
ମିଷ୍ଟର ମଲ୍ହାର, ଯଦି ଆପଣ ଆପଣଙ୍କ ମାଆଙ୍କର ଭଲ ଚାହୁଁଛନ୍ତି, ପ୍ଲିଜ୍ ବାହାରକୁ ଯାଆନ୍ତୁ।
ମିଷ୍ଟର ମଲ୍ହାର, ବାହାରକୁ ଚାଲନ୍ତୁ, ନହେଲେ ମୋତେ ଆକ୍ସନ୍ ନେବାକୁ ପଡ଼ିବ।
ୱେଟ୍, ମୁଁ ଯାଉଛି। ମୁଁ କଣ ପାଇଁ ବାହାରକୁ ଯିବି? ମୁଁ କଣ ପାଇଁ ବାହାରକୁ ଯିବି? ମୁଁ ତାଙ୍କ ପୁଅ। I am not the culprit. ମୁଁ ଭିତରକୁ ଯିବି। ୟେସ୍,
କ'ଣ ହଉଛି? ହଁ, କ'ଣ ହଉଛି? ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ମୁଁ ଭିତରକୁ ଯିବି ଇନ୍ସପେକ୍ଟର। ତମେ ମତେ ଅଟକେଇ ପାରିବନି ଇନ୍ସପେକ୍ଟର। ସେ ନର୍ସ ମୋ ମାମାଙ୍କ ବିଷୟରେ କଣ ପାଇଁ ଏମିତି କହିଲା? ଯାଅ ପଚାର ତାକୁ। Ask her.
Bro, bro, relax. କଣ ପାଇଁ ଏତେ ପାଟି କରୁଛୁ? ହଁ, କଣ ହେଇଛି?
ମିଷ୍ଟର ମଲ୍ହାର, ଏସବୁ କ'ଣ ହେଉଛି? ଏଇଟା ଗୋଟେ ହସ୍ପିଟାଲ। କାଇଣ୍ଡଲି ହସ୍ପିଟାଲର ଡେକୋରମ୍ ମେଣ୍ଟେନ୍ କରନ୍ତୁ please.
To hell with decorum, doctor. ଆପଣଙ୍କର ଏଇ ନିୟମ ଆପଣ ନିଜ ପାଖରେ ରଖନ୍ତୁ। Don't try to teach me, understand?
ନ ମାନିଲେ ଆମେ ବାଧ୍ୟ ହୋଇ ଆକ୍ସନ୍ ନେବୁ।
Bro, please cool down.
Mister Malhar, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମାମାଙ୍କର ସେନ୍ସ ନଥିଲେ ବି ସେ ସବୁ ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି। ଆପଣଙ୍କର ଏମିତି ପାଟିତୁଣ୍ଡ କରିବା ଦ୍ୱାରା ଆପଣଙ୍କ ମାମାଙ୍କ ଉପରେ ଆର ପ୍ରଭାବ ପଡ଼ିପାରେ, ମେ ବି ତାଙ୍କ ଲାଇଫ୍ ଉପରେ ବିପଦ ଆସିପାରେ। ଦୟାକରି ଏମିତି ପାଟିତୁଣ୍ଡ କରନ୍ତୁନି ଯାହା ଆପଣଙ୍କ ମମିକୁ ଡିଷ୍ଟର୍ବ କରିବ, ପ୍ଲିଜ୍।
ବ୍ରୋ, ବ୍ରୋ, ତୁ କ'ଣ ପାଇଁ ଏମିତି ରିଆକ୍ଟ କରୁଛୁ?
ଆରେ ସେ ପାଗଳ ନର୍ସ ଜାଣିଛୁ ମାମାଙ୍କ ବିଷୟରେ କ'ଣ କହୁଥିଲା?
କ'ଣ?
ମାମାଙ୍କୁ କୁଆଡ଼େ ଟିକେ ସମୟ ପୂର୍ବରୁ ସେନ୍ସ ଆସିଯାଇଥିଲା।
ସତ?
I don't know exactly, but ସେ ନର୍ସ କହୁଥିଲା କି ମାମାଙ୍କର ସେନ୍ସ ଆସିସାରିଲା ପରେ ସେ ରିପିଟେଡଲି ବାରମ୍ବାର ଗୋଟେ ନାଁ ନେଉଥିଲେ, ପ୍ରବୋଧ।
ସନ୍ଧ୍ୟା ମା, ସୁହାସିନୀ ମା କେମିତି ଅଛନ୍ତି?
ହଁ, ସେନ୍ସ ତ ଆସିଯାଇଛି କାକା, ହେଲେ ସେମିତି କିଛି ଭଲ କଣ୍ଡିସନରେ ନାହାନ୍ତି।
ଭଗବାନ ଭଲ ଲୋକମାନଙ୍କୁ କାହିଁକି ଏମିତି ଦଣ୍ଡ ଦିଅନ୍ତି, ମୁଁ କିଛି ବୁଝିପାରୁନି।
ହେଇ, ତୋର ବେଶୀ ସିମ୍ପାଥି ଶୋ କରିବା ଦରକାର ନାହିଁ, ଯା ଏଠୁ। ରହ ରହ। What is the problem? ତୁ କାହିଁ ମୋ ଝିଅର ଲାଇଫ୍ ନଷ୍ଟ କରୁଛୁ? ସେ ଏ ଘରୁ ଚାଲିଗଲା, ତାର ମ୍ୟାରେଜ୍ ହେଇଗଲା, ଆଟଲିଷ୍ଟ ତାକୁ ଅବିକା ଟିକେ ଶାନ୍ତି ରହିବାକୁ ଦେ।
ମୁଁ କ'ଣ କଲି ମାଇଁ?
କ'ଣ ପାଇଁ ତା ଲାଇଫ୍ରେ ଇଣ୍ଟରଫେୟାର କରୁଛୁ? ବାରମ୍ବାର ହସ୍ପିଟାଲ ଯାଇକି ତୋର ଏତେ ସିମ୍ପାଥି ଦେଖିବା ମାନେ କ'ଣ?
ମାନେ କ'ଣ ମୁଁ ତ ଭାବିନି, ତମେ ଯଦି ଭାବିଛ ତାହେଲେ କୁହ।
ସିମ୍ପଲ, ମଲ୍ହାରକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଖାଲି ସେତିକି ନୁହେଁ, ତୁ ଏ କେସ୍ରେ ମଲ୍ହାରକୁ ସପୋର୍ଟ ବି କରୁଛୁ।
ଯଦି କରୁଥାଏ ଏଥିରେ ଅସୁବିଧା କ'ଣ? ତମର ତ ଖୁସି ହେବା କଥା।
ୟେସ୍, ଖୁସି ହେବା କଥା, ବଟ୍ ତୁ କଲେ ନୁହେଁ। ତୋର ସପୋର୍ଟ କରିବାର ଇଣ୍ଟେନସନ୍ କିଛି ଅଲଗା ଅଛି, ଯୋଉଟା ମୁଁ ଭଲ ଭାବରେ ଜାଣିଛି।
ତମେ ଯାହା ଜାଣିଛ ଜାଣିଥାଅ, ମୋର କିଛି ବି ଯାଏ ଆସେ ନାହିଁ। ମୁଁ ଏଠି ତମ ପାଖରେ ସମୟ ନଷ୍ଟ କରିବାକୁ ଚାହେଁନି।
ସମୟ ନଷ୍ଟ? ତମେ ତ ଏବେ ହସ୍ପିଟାଲରୁ ଆସିଲ, ଏବେ ଏମିତି କ'ଣ କରିବ ଯେ କଥା ହେଲେ ତମ ସମୟ ନଷ୍ଟ ହେଇଯାଉଛି?
ମୋର ଗୋଟେ ଜାଗାକୁ ଅର୍ଜେଣ୍ଟ ଯିବାର ଅଛି, ସେଇଥିପାଇଁ ମୁଁ ଏଠିକି ଫ୍ରେଶ୍ ହେଇ ଡ୍ରେସ୍ ଚେଞ୍ଜ କରିବାକୁ ଆସିଛି, କଥା ହେବା ପାଇଁ ନୁହଁ।
ହେଇ,
ମାଇଁ, ମୁଁ ଯଦି ତମକୁ ଧକ୍କା ଦେଇ ଭିତରକୁ ଯିବି ତାହେଲେ ସେଇଟା ତମ ଇନସଲ୍ଟ ହବ। ସୋ ପ୍ଲିଜ୍ ଅନ୍ୟମାନଙ୍କ ସାମ୍ନାରେ ନିଜର ଇନସଲ୍ଟ କରିବା ପାଇଁ ମୋତେ ବାଧ୍ୟ କରନି।
ନାଉ I will C ତୁ କୋଉ ଅର୍ଜେଣ୍ଟ କାମରେ ଯିବୁ।
ଏଇ, ତୁ ଏଠି ବସି କ'ଣ କରୁଛୁ? ତୋର ଏଠି କି କାମ? ହଁ,
ତୁ ଏଠି କ'ଣ କରୁଛୁ? ତୁ ଯାହା କରୁଛୁ ମୁଁ ବି ଠିକ୍ ସେଇଆ କରୁଛି।
ମୁଁ ଏଠି ମୋ ମାମାଙ୍କ ପାଇଁ ଅଛି।
ମୁଁ ବି ଏଠି ମୋ ମାଙ୍କ ପାଇଁ ଅଛି।
How dare you! ମୋ ମାମାଙ୍କୁ ନିଜ ମାମା ବୋଲି କହିବା ପାଇଁ ତୁ ସାହସ କେମିତି କଲୁ? ହଁ, ସୁହାସିନୀ ପଟ୍ଟନାୟକ ମୋ ମା, ମଲ୍ହାର ପଟ୍ଟନାୟକର ମା। ତୁ ହଉଛି ଗୋଟେ ଅତୀତ, your bloody past, ଯୋଉ ଅତୀତକୁ ସିଏ ଭୁଲି ସାରିଛନ୍ତି।
ଭୁଲି ନାହାନ୍ତି। ଯଦି ଭୁଲିଥାନ୍ତେ ତାହେଲେ ମତେ କେବେ ବି ବଞ୍ଚେଇ ନଥାନ୍ତେ। ଆରେ ସେ ଜଣେ ମା, ଆଉ ଜଣେ ମା ତା ପୁଅ ହୃଦୟରେ ସବୁବେଳେ ଥାଏ ଆଉ ରହିବ।
ବନ୍ଦ କର ଡାଇଲଗ ବାଜି, ଯାଅ ବାହାରକୁ, ଆଉଟ୍।
ହେ, ଯିବିନି ମୁଁ ଏ ହସ୍ପିଟାଲ ଆଉ ମୋ ମାକୁ ଛାଡ଼ି କୁଆଡ଼େ ବି ଯିବିନି।
ମା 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 ମା, ଆଉ ଥରେ ଯଦି ମୋ ମାକୁ ନିଜ ମା ବୋଲି କହିଥିବୁ ତାହେଲେ ମୁଁ ତତେ
ମା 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 ମା, ଥରେ ନୁହଁ ହଜାର ଥର କହିବି, ସୁହାସିନୀ ପଟ୍ଟନାୟକ ମୋ ମା।
କ'ଣ ଚାଲିଛି ଏଠି? କ'ଣ ଚାଲିଛି? କାଇଁ ପାଟିତୁଣ୍ଡ କରୁଛ? ଆଉ ଥରେ ଏମିତି ହୁଅ ତାହେଲେ ଦି ଜଣଙ୍କୁ ଧକ୍କା ମାରି ବାହାରକୁ ବାହାର କରିଦେବି।